Hello everyone, welcome back to AKS Learning. ତ ପିଲାମାନେ, ଆଜି ଆମେ ଶତକଡ଼ା ଲାଭ, କ୍ଷତି ଏବଂ ରିହାତି ସମ୍ପର୍କରେ ଜାଣିବା ଏବଂ କିଛି ପ୍ରଶ୍ନ ମଧ୍ୟ ଆମେ ସମାଧାନ କରିବା। ଓକେ, ତୁମେମାନେ ଜାଣିଥିବ ଯେ ଆମେ ସାଧାରଣତଃ ଲାଭ କାହାକୁ କହୁଛେ। ଯେତେବେଳେ ପିଲାମାନେ ବିକ୍ରି ମୂଲ୍ୟ ଅଧିକ ଥିବ ଆଉ କ୍ରୟ ମୂଲ୍ୟ କମ୍ ଥିବ, ବୁଝିପାରୁଛ? ମନେକର ଗୋଟେ ଜିନିଷକୁ ମୁଁ କିଣିଛି 6 ଟଙ୍କାରେ, କିନ୍ତୁ ବିକିଲି ତାକୁ 8 ଟଙ୍କାରେ। ତ ଏଠାରେ ବିକ୍ରି ମୂଲ୍ୟ ଅଧିକ ଅଛି କ୍ରୟ ମୂଲ୍ୟ ତୁଳନାରେ, ତେଣୁ ଏଠାରେ ମୋତେ ସୁନିଶ୍ଚିତ ରୂପେ ଲାଭ ହିଁ ହେବ। ଠିକ୍ ସେହି ପ୍ରକାର କ୍ଷତି କେତେବେଳେ ହେବ ନା ଯେତେବେଳେ ମୋର କ୍ରୟ ମୂଲ୍ୟ ଅଧିକ ରହିଯିବ କାହା ତୁଳନାରେ ନା ବିକ୍ରି ମୂଲ୍ୟ ତୁଳନାରେ। ମନେକର କିଣିଲି ମୁଁ 8 ଟଙ୍କାରେ, ବିକିଲି 6 ଟଙ୍କାରେ। ତ ଏଠାରେ କ୍ରୟ ମୂଲ୍ୟ ଅଧିକ ହୋଇଗଲା, ବିକ୍ରି ମୂଲ୍ୟ କମିଗଲା, ତେଣୁ ସୁନିଶ୍ଚିତ ରୂପେ ମୋତେ ଏଠାରେ କ୍ଷତି ହିଁ ହେବ। ବର୍ତ୍ତମାନ ଦେଖିବା ଶତକଡ଼ା ଲାଭ ବୋଇଲେ କ'ଣ। ଶତକଡ଼ା ଲାଭର ଅର୍ଥ ହେଉଛି 100ରେ କେତେ ଲାଭ। ଶତକଡ଼ା କ୍ଷତିର ଅର୍ଥ ହେଉଛି 100ରେ କେତେ କ୍ଷତି। ଠିକ୍ ସେ ପ୍ରକାର ଶତକଡ଼ା ରିହାତିର ଅର୍ଥ ମଧ୍ୟ 100ରେ କେତେ ରିହାତି। ରିହାତିର ଅର୍ଥ କ'ଣ? ଦେଖ, ଆମେ ଯେତେବେଳେ କୌଣସି ଦୋକାନକୁ ଯାଉଛେ, କୌଣସି ଜିନିଷ ଯେତେବେଳେ କିଣୁଛେ, ସେ ଜିନିଷ ଉପରେ ଗୋଟେ ରେଟ୍ ଲେଖା ହେଇଥାଉଛି। ମନେକର ଲେଖାଯାଇଛି 500 ଟଙ୍କା, କିନ୍ତୁ ଦୋକାନୀବାଲା ଆମକୁ 10 ଶତକଡ଼ା ରିହାତି ଦେଉଛି, ମିନ୍ସ 10 ଶତକଡ଼ା ସେ ଛାଡ଼ୁଛି, ଅର୍ଥାତ୍ 500 ଟଙ୍କାର 10 ଶତକଡ଼ା ଆସିବ 50 ଟଙ୍କା। ତେବେ ତମେ ସେହି ଜିନିଷଟିକୁ କେତେ ଟଙ୍କାରେ କିଣିବ ନା ଲିଖିତ ସେଇ ଯେଉଁ ଜିନିଷର ଲିଖିତ ମୂଲ୍ୟ ଅଛି 500 ଟଙ୍କା, ତୁମକୁ ଦୋକାନୀବାଲା 10 ଶତକଡ଼ା ରିହାତି ମିନ୍ସ 50 ଟଙ୍କା ରିହାତି ଦେଲା, ତ ତମେ ଦୋକାନୀବାଲାକୁ 450 ଟଙ୍କା ଦେଇ ସେ ଜିନିଷଟିକୁ ଆଣିବ। ଓକେ, ତ ଏଠାରେ ଯେଉଁ 10 ଶତକଡ଼ା ରିହାତି କୁହାଗଲା, ଏଇଟା 100ରୁ ହିଁ ହିସାବ କରାଯାଇଛି। ମିନ୍ସ 100ରେ ଯଦି 10 ଟଙ୍କା, ତେବେ 500 ଟଙ୍କାରେ କେତେ ଟଙ୍କା ନା ଆସିବ 50 ଟଙ୍କା। ତ ଏ ସମସ୍ତ ଜିନିଷ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ଆଉ ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଓକେ ପିଲାମାନେ, ତ ଚାଲ ଦେଖିବା। ଦେଖ, ଗୋଟେ ପ୍ରଶ୍ନ ଅଛି, ଗୋଟେ ଜିନିଷକୁ ମୁଁ 96 ଟଙ୍କାରେ କିଣି କେତେ ଦାମରେ ବିକିଲେ 10 ଶତକଡ଼ା ଲାଭ ହେବ ବୋଲି ସେ ଆମକୁ ପଚାରିଛି। ବୁଝିପାରୁଛ? ଦେଖ, ତ ଜିନିଷର କ୍ରୟ ମୂଲ୍ୟ ହେଉଛି କେତେ ନା ଜିନିଷର କ୍ରୟ ମୂଲ୍ୟ ହେଉଛି 96 ବା 96 ଟଙ୍କା। କେତେ ଶତକଡ଼ା ଲାଭ ଦରକାର ନା 10 ଶତକଡ଼ା ଲାଭ ଦରକାର। ତ କାହାର ଉପରେ 10 ଶତକଡ଼ା ନା 96 ଟଙ୍କାର 10 ଶତକଡ଼ା। ଯଦି 96 ଟଙ୍କା 10 ଶତକଡ଼ା, ତେବେ 96 ଗୁଣନ 10 ବାଇ 100। ମୁଁ ଏମିତି ହିସାବ କରିବି। ଦେଖିପାରୁଛ ନା ପିଲାମାନେ, କେତେ ସରଳ ଉପାୟ? ତ 96 ଗୁଣନ 10 ବାଇ 100 ମୁଁ କରିବି। ଏହାପରେ ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଆସିଲା କେତେ ନା 96 ଏକ 96 ବାଇ 10। 96 ବାଇ 10 ବୋଲେ ଆସିବ ପିଲାମାନେ 9.60, ଅର୍ଥାତ୍ 9 ଟଙ୍କା 60 ପଇସା। କହିବାର ଅର୍ଥ ହେଲା ଯେ ଜିନିଷକୁ ଯେଉଁ ଯଦି ମୁଁ କିଣିଛି 96 ଟଙ୍କାରେ, ଜିନିଷକୁ କିଣିଛି 96 ଟଙ୍କାରେ, ଆଉ ମୋତେ ଯଦି 10 ଶତକଡ଼ା ଲାଭ ରଖିବାର ଅଛି, ଯାହାର ମୂଲ୍ୟ ଆସିଲା 9 ଟଙ୍କା 60 ପଇସା, ତେବେ ମୋତେ 96 ଟଙ୍କାରେ 9 ଟଙ୍କା 60 ପଇସା ମିଶାଇବାକୁ ପଡ଼ିବ। ତ ମିଶାଅ, 60 ପଇସା 60 ପଇସା, 9 6 15, 5 ହେଲା 1, 9 1 10। ଅର୍ଥାତ୍ ସେ ଜିନିଷକୁ ମୋତେ କେତେ ଟଙ୍କାରେ ବିକିବାକୁ ପଡ଼ିବ? 105 ଟଙ୍କା 60 ପଇସାରେ ମୋତେ ବିକିବାକୁ ପଡ଼ିବ, ବେଲେ ହିଁ ମୋତେ 10 ଶତକଡ଼ା ଲାଭ ଆସିବ। ତେଣୁ ଏଠାରେ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, 105.60। ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ। ଜଣେ ଗୋଟିଏ କଲମକୁ 7 ଟଙ୍କାରେ କିଣି 8 ଟଙ୍କା 40 ପଇସାରେ ବିକିଲେ ତାଙ୍କର ଶତକଡ଼ା କେତେ ଲାଭ ହେବ ବୋଲି ପଚରାଯାଇଛି। ବୁଝିପାରୁଛ? ତ ଏଠାରେ କ୍ରୟ ମୂଲ୍ୟ ହେଉଛି 7 ଟଙ୍କା, ବିକ୍ରି ମୂଲ୍ୟ ହେଉଛି 8 ଟଙ୍କା 40। ତ ଆମେ ଏଠାରେ ଦେଖିପାରୁଥିବା ଯେ ବିକ୍ରି ମୂଲ୍ୟ ଏଠାରେ ବଡ଼ ଅଛି, କ୍ରୟ ମୂଲ୍ୟ ଛୋଟ ଅଛି। ତେବେ ସୁନିଶ୍ଚିତ ରୂପେ ଆମକୁ ଏଠାରେ ଲାଭ ହେବ ନା କ୍ଷତି ହେବ? ନା ସୁନିଶ୍ଚିତ ରୂପେ ଆମକୁ ଏଠାରେ ଲାଭ ହିଁ ହେବ। କେତେ ଟଙ୍କା ଲାଭ ହେବ? ତ କେତେ ଟଙ୍କା ଲାଭ ହେବ ତାହା ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ ଆମକୁ ଫେଡ଼ିବାକୁ ପଡ଼ିବ। ତ ଫେଡ଼, 8 ଟଙ୍କା 40ରୁ 7 ଟଙ୍କା ଫେଡ଼, ଆସିବ କେତେ ନା 40ରୁ 40 ପଇସା ଆସିବ, 8ରୁ 7 ଗଲେ 1, 1 ଟଙ୍କା 40 ପଇସା। ଏଇଟା ହେଉଛି ଲାଭ। ଏଇଟା କ'ଣ ଅଟେ? ଲାଭ ବା ପ୍ରଫିଟ୍ ଅଟେ। ଏବେ ଆମକୁ ସେ କହିଲା ଶତକଡ଼ା କେତେ ଲାଭ ହେବ। ଏବେ ଆମେ ଆଲୋଚନା କରୁଥିଲେ ଯେ ଶତକଡ଼ା ଲାଭର ସୂତ୍ର କ'ଣ ଅଟେ ନା ଶତକଡ଼ା ଲାଭର ସୂତ୍ର ହେଉଛି ପିଲାମାନେ ମନେ ରଖିତ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, ଆଉ ବାହାର ପଟେ ଏମିତି ଶତକଡ଼ା ଚିହ୍ନଟେ। ତ ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଆଚ୍ଛା, ଠିକ୍ ସେ ପ୍ରକାର ଯଦି ଆମକୁ ଶତକଡ଼ା କ୍ଷତି ପଚାରିଥାନ୍ତା, ତ ତାର ସୂତ୍ର କ'ଣ ଆସିଥାନ୍ତା ନା ସେ ଲାଭ ବଦଳରେ କେବଳ କ୍ଷତି ଲେଖିବ, ଆଉ ବାକି ସେମ୍ ଟୁ ସେମ୍।
ମିନ୍ସ କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଅର୍ଥାৎ ସେ ଶତକଡ଼ା ଲାଭ ହେଉ କିମ୍ବା ଶତକଡ଼ା କ୍ଷତି ହେଉ, ଏସବୁ ଯାକ କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ବୁଝିପାରିଲ? ଠିକ୍ ଅଛି, ଚାଲ। ତ ଏଠା ଲାଭ କେତେ ହେଇଥିଲା ନା 1 ଟଙ୍କା 40 ପଇସା। କ୍ରୟ ମୂଲ୍ୟ କେତେ ଥିଲା ନା 7 ଟଙ୍କା ଥିଲା କ୍ରୟ ମୂଲ୍ୟ, ନାଇଁ କି? ଦେନ୍ ଗୁଣନ 100। ଏବେ ଦେଖ, 100 ଯେଉଁ ଅଛି, ଏବେ ମୁଁ କ'ଣ କରିବି? 1.40କୁ 100ରେ ଗୁଣିବି, ଆସିବ ପିଲାମାନେ 140 ଆସିବ। 140 ବାଇ 7। ଏବେ 7 କାଟିଲେ ଆସିବ ପିଲାମାନେ 20 ଆସିଲା। ତ କେତେ ଆସିଲା ନା 20 ଆସିଲା। ଅର୍ଥାତ୍ ଏଠାରେ କେତେ ଶତକଡ଼ା ତାକୁ ଲାଭ ହୋଇଥିବ ନା 20 ଶତକଡ଼ା ଲାଭ ହୋଇଥିବ। ମିନ୍ସ ଅପସନ୍ ବି ଆସିବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି ପ୍ରତି ଖଟକୁ 480 ଟଙ୍କା ହିସାବରେ ଦୁଇଟି ଖଟ ବିକ୍ରି କରିବାରୁ ଗୋଟିକରେ 20 ଶତକଡ଼ା ଲାଭ, ଅନ୍ୟଟିରେ 20 ଶତକଡ଼ା କ୍ଷତି ହେଲା। ମୋଟରେ ତାଙ୍କର ଶତକଡ଼ା କେତେ ଲାଭ, କେତେ କ୍ଷତି ହେଲା କୁହ ବୋଲି ସେ ଆମକୁ କହିଛି। ତ ଏଥିରୁ ଆମେ ଜାଣିପାରିଲେ ଯେ ଗୋଟେ ଖଟକୁ ବିକ୍ରି କରିବା ଯୋଗୁଁ 20 ଶତକଡ଼ା ଲାଭ, ଦ୍ୱିତୀୟ ଖଟରେ 480 ଟଙ୍କାରେ ବିକ୍ରି କରିବାରୁ 20 ଶତକଡ଼ା କ୍ଷତି ହେଲା। ଓକେ, ତ ପିଲାମାନେ ଜାଣି ରଖ ଯେ ଆମକୁ ଯଦି ବିକ୍ରି ମୂଲ୍ୟ ଦେଇଛି, ଯେମିତି ଏଠି 480 ଦେଇଛି ବିକ୍ରି ମୂଲ୍ୟ ଆଉ ଶତକଡ଼ା ଲାଭ ଦେଇଛି, ତ ସେଇଟା ଆମେ କ୍ରୟ ମୂଲ୍ୟ ବାହାର କରିପାରିବା। ତ ସେଠାରେ କ୍ରୟ ମୂଲ୍ୟର ସୂତ୍ର ହେଉଛି କ'ଣ ଜାଣିଛ ନା? ଦେଖ, 100 ବାଇ 100 ପ୍ଲସ୍ ଲାଭ, ଶତକଡ଼ା ଲାଭ, ଓକେ, ଗୁଣନ ଏଇଟା ଆସିବ ବିକ୍ରି ମୂଲ୍ୟ। ତ 100 ବାଇ, ଦେଖ ଏଠି 100 ଲେଖିଲି, ଲାଭ କେତେ ହେଇଛି ନା ଲାଭ ହେଇଛି 20 ଶତକଡ଼ା, ତ 20 ଏଠି ପକେଇଲି, ଗୁଣନ ବିକ୍ରି ମୂଲ୍ୟ କେତେ ନା 480। 100 ବାଇ ଏଠି ଆସିବ 120 ଗୁଣନ 480, 12 ଏକେ 12, 12 ଚଉକ 48, ଏଠି 100, ଏଠି 4 ଅଛି, 400। କେତେ ଆସିବ ନା 400। ଅର୍ଥାତ୍ ଯେଉଁ ଖଟଟିକୁ 480 ଟଙ୍କାରେ ବିକ୍ରି କରାଯାଇଥିଲା, ଯାହାଦ୍ୱାରା କି 20 ଶତକଡ଼ା ଲାଭ ହୋଇଥିଲା, ତ ତା'ର କ୍ରୟ ମୂଲ୍ୟ ହେଉଛି 400 ଟଙ୍କା। ଠିକ୍ ସେ ପ୍ରକାର ଆମେ ଯଦି କ୍ଷତି ଯେଉଁଟା ହେଇଛି 20 ଶତକଡ଼ା କ୍ଷତି, ତା'ର ଯଦି ଆମେ କ୍ରୟ ମୂଲ୍ୟ ବାହାର କରିବା, ତ ତା'ର ସୂତ୍ର ଆସିବ ପିଲାମାନେ ସେଇ 100 ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି। ଯଦି କ୍ଷତି ହେଇଛି ତ ଶତକଡ଼ା କ୍ଷତି ପଡ଼ିବ, ଲାଭ ହୋଇଥିଲେ ଶତକଡ଼ା ଲାଭ ପଡ଼ିକି ପ୍ଲସ୍ ପଡ଼ିବ। ଓକେ, ଏତିକି ଜିନିଷ ଅଛି। ଏଇଟା ପଡ଼ିବ ବିକ୍ରି ମୂଲ୍ୟ। ତ 100 ବାଇ 100 ଫେଡ଼ାଣ ଏଇଟା ଅଛି କେତେ, କ୍ଷତି ହେଇଛି 20, ଗୁଣନ ବିକ୍ରି ମୂଲ୍ୟ ହେଉଛି 480। ତ 100 ବାଇ ଏଇଟା 80, 80 ଗୁଣନ 480, 848। ଓକେ, 106 ଆସିବ 600। ଅର୍ଥାৎ ଯେଉଁଥିରେ 20 ଶତକଡ଼ା କ୍ଷତି ହେଇଛି ତାକୁ କିଣାଯାଇଛି 600 ଟଙ୍କା ଦେଇକିରି। ତ ଦୁଇଟି ଯାକ କିଣା ମୂଲ୍ୟ କେତେ ଆସିବ ନା ଗୋଟାକର କିଣା ମୂଲ୍ୟ ଆସିବ 400, ଆଉ ଗୋଟାର କିଣା ମୂଲ୍ୟ ଆସିଲା 600। ତ ହେଲା ପିଲାମାନେ ମୋଟ କ୍ରୟ ମୂଲ୍ୟ ହେଲା 1000। ସେମିତି ମୋଟ ବିକ୍ରି ମୂଲ୍ୟ କେତେ ନା 480, 480 ହେଲା ପିଲାମାନେ 960। ଅର୍ଥାତ ମୋଟ କ୍ରୟ ମୂଲ୍ୟ 1000 କିନ୍ତୁ ମୋଟ ବିକ୍ରି ମୂଲ୍ୟ 960। ତ ଆମକୁ ଏଇଟା ପ୍ରଫିଟ୍ ହେଲା ନା ଲସ୍ ହେଲା, ଲାଭ ହେଲା ନା କ୍ଷତି ହେଲା? ସୁନିଶ୍ଚିତ ରୂପେ କ୍ଷତି ହିଁ ହେଲା, କାହିଁକିନା ଏଠାରେ କ୍ରୟ ମୂଲ୍ୟ ଅଧିକ ହେଇଯାଉଛି, ବିକ୍ରି ମୂଲ୍ୟ କମିଯାଉଛି। ତ କେତେ ଟଙ୍କା କ୍ଷତି ହେଲା ନା 40 ଟଙ୍କା କ୍ଷତି ହେଲା। ତ ସେ ଆମକୁ ପଚାରିଛି ମୋଟ ଉପରେ କେତେ ଶତକଡ଼ା କ୍ଷତି ହେଲା ନା ଶତକଡ଼ା କ୍ଷତିର ସୂତ୍ର କ'ଣ ନା ଏବେ ହିଁ କହୁଥିଲି, କ୍ଷତି ବାଇ କ୍ଷତି ହେଲା 40 ବାଇ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଉଛି 1000 ଗୁଣନ 100, ଏପଟେ ଶତକଡ଼ା ଚିହ୍ନ। ଓକେ, ଦେଖ 100 କେ 100, 110, ଶୂନ ଶୂନ କଟିଲା, ଏଇଟା 4 ଶତକଡ଼ା। କେତେ ଆସିଲା ପିଲାମାନେ? 4 ଶତକଡ଼ା କ୍ଷତି ଆସିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ଟିଭିକୁ 3600 ଟଙ୍କାରେ ବିକ୍ରି କଲେ 10 ଶତକଡ଼ା କ୍ଷତି ହୁଏ। ବୁଝିପାରିଲ? 3600 ଟଙ୍କାରେ ବିକ୍ରି କଲେ 10 ଶତକଡ଼ା କ୍ଷତି ହୁଏ। କେତେ ଟଙ୍କାରେ ବିକ୍ରି କଲେ 20 ଶତକଡ଼ା ଲାଭ ହୋଇଥାନ୍ତା ବୋଲି ସେ ଆମକୁ ପଚାରିଛି। ତ ପିଲାମାନେ ପ୍ରଶ୍ନଟିକୁ ମୁଁ ଆଉଥରେ ପଢ଼ି ଦେଉଛି ଦେଖ। ଏଠି କହିଲା ଯେ ଟିଭିକୁ 36 ଟଙ୍କାରେ ବିକ୍ରି କରିବା ଯୋଗୁଁ 10 ଶତକଡ଼ା କ୍ଷତି ହେଲା। ଯଦି 20 ଶତକଡ଼ା ଲାଭ କରିବାର ଅଛି ତେବେ ସେଇ ଟିଭିଟିକୁ କେତେ ଟଙ୍କାରେ ବିକ୍ରି କରିବା? ତ ନିହାତି ରୂପେ ତ 36 ଟଙ୍କାର ଅଧିକ ହିଁ ଆସିବ। ଓକେ, ତ ଆମେ କ'ଣ କରିବା, ପ୍ରଥମେ ଏଇ 36 ଟଙ୍କା ଆଉ ଯେ ଶତକଡ଼ା କ୍ଷତି ନେଇ କ୍ରୟ ମୂଲ୍ୟ ବାହାର କରିବା। ଏବେ ହିଁ ଆମେ ଆଲୋଚନା କରୁଥିଲେ କ୍ରୟ ମୂଲ୍ୟର ସୂତ୍ର କ'ଣ ନା 100 ବାଇ 100 ପ୍ଲସ୍ ଶତକଡ଼ା ଲାଭ, 100 ବାଇ 100 ପ୍ଲସ୍ ଶତକଡ଼ା ଲାଭ। ତ ମୁଁ ଲାଭ ଜାଗାରେ ପିଲାମାନେ ସିଧାସଳଖ ପକାଇ ଦେଉଛି, ସରି ଲାଭ ନାହିଁ, ଆମର କ୍ଷତି ହେଇଛି ନା, ତ ଶତକଡ଼ା କ୍ଷତି ପଡ଼ିଥାନ୍ତା, ତ ଶତକଡ଼ା କ୍ଷତି କେତେ ନା 10, ଏଠି 10 ପକାଇଦେବା। ଗୁଣନ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ହେଉଛି ପିଲାମାନେ ଏଠାରେ ଆମକୁ 36 ନାଇଁ କି, ତ 100 100 ଏଠି 90 ପଡ଼ିବ, ଗୁଣନ ଏଠି 36। ଓକେ, ତ ଦେଖ ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଲା ପିଲାମାନେ, ଦେଖ 9 1 9, 9 ଚଉକୁ 36, 400, 400 ଇଏ 10, 4000। ବୁଝିପାରିଲ? ତ କ୍ରୟ ମୂଲ୍ୟ ହେଉଛି 4000। ମିନ୍ସ ଯାହାକୁ 3600 ଟଙ୍କାରେ ବିକ୍ରି କରିବା ଯୋଗୁଁ 10 ଶତକଡ଼ା କ୍ଷତି ହେଲା, ତ ତାର କ୍ରୟ ମୂଲ୍ୟ ହେଉଛି 4000। କିନ୍ତୁ ଆମକୁ ଏଠି ପଚାରିଲା ଯେ ତାକୁ 20 ଶତକଡ଼ା ଲାଭରେ ବିକ୍ରିବାର ଅଛି। ତ ଦେଖ, 4000 ଟଙ୍କାର ଆମେ ବାହାର କରିବା 20 ଶତକଡ଼ା, ତ 20 ବାଇ 100। ଓକେ, ଦେଖ, 20 କେ 20, 20 ପଞ୍ଚା 100, ଏଠି 5 ଏକ 5, 5 ଅଷ୍ଟା 40, 2ଟା 0, 800। କେତେ ଆସିଲା ପିଲାମାନେ? 800 ଆସିଲା। ଅର୍ଥାତ 800 ଟଙ୍କା ଲାଭ ରଖିବାର ଅଛି। ତ ବିକ୍ରି ମୂଲ୍ୟ କେତେ ଆସିବ ନା କିଣା ମୂଲ୍ୟ ହେଉଛି 4000, ଲାଭ କରିବାର ଅଛି 800, ବେଲେ ହିଁ ଆମକୁ 20 ଶତକଡ଼ା ଲାଭ ହେବ। ତ ବିକ୍ରି ମୂଲ୍ୟ ଆସିବ 4800। ମିନ୍ସ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଟଙ୍କାରେ 4ଟି ଓ ଟଙ୍କାରେ 6ଟି ଲେଖାଏଁ ସମାନ ସଂଖ୍ୟକ ଲେମ୍ବୁ କିଣି ଟଙ୍କାରେ 5ଟି ଲେଖାଏଁ ସବୁତକ ଲେମ୍ବୁ ବିକ୍ରି କଲେ ଶତକଡ଼ା ଲାଭ ହେବ ନା ଶତକଡ଼ା କ୍ଷତି ହେବ, ସେ ଆମକୁ ପଚାରିଛି। ତ ଦେଖ ପିଲା, ଆର କେମିତି ସମାଧାନ ହେବ? ଦେଖ, 1 ଟଙ୍କାରେ 4ଟି ଲେମ୍ବୁ କିଣା ହେଲା ଆଉ 1 ଟଙ୍କାରେ 6ଟି ଲେମ୍ବୁ କିଣା ହେଲା, ନାଇଁ କି? ଆଉ ତାପରେ 1 ଟଙ୍କାରେ 5 ଲେମ୍ବୁ ବିକା ହେଲା। ତ ଏଠି 4 6 5 ଏମିତି ତିନିଟା ଶବ୍ଦ ଅଛି। ତ ଆମେ କ'ଣ କରିବା? ଏଇ 4 5 6ର ଲସାଗୁ ଆଗ କାଢ଼ିବା। ତ 2 ଦୁଣେ 4, ଏଠି 5, 2 ତିରିକି 6, ନାଇଁ କି? 2 1 5 3 5 1 1 3 3 1 1 1, 3 ପଞ୍ଚା 15, 15 ଦୁଣେ 30, 30 ଦୁଣେ 60। ତ ଲସାଗୁ ଆସିଲା ପିଲାମାନେ 60। ଏବେ ଦେଖ, 4ଟି ଲେମ୍ବୁକୁ କିଣୁଛେ ଟଙ୍କାରେ, ନାଇଁ କି? 4ଟି ଲେମ୍ବୁକୁ କିଣୁଛେ 1 ଟଙ୍କାରେ, 60ଟି ଲେମ୍ବୁକୁ କେତେ ଟଙ୍କାରେ କିଣିବା? ଏଠି 4ରେ 15 ଗୁଣିଲେ 60 ହେଉଛି, ତ ଏଠି 15 ଟଙ୍କା। ତ 60ଟି ଲେମ୍ବୁର କ୍ରୟ ମୂଲ୍ୟ ହେଉଛି 15 ଟଙ୍କା ପ୍ରଥମ କ୍ୟାଟାଗୋରୀର। ଠିକ୍ ସେ ପ୍ରକାରେ 6ଟି ଲେମ୍ବୁକୁ କିଣାଯାଉଛି 1 ଟଙ୍କାରେ, 60 ଲେମ୍ବୁ କେତେ ଟଙ୍କାରେ କିଣା ହେବ ନା କିଣା ହେବ 10 ଟଙ୍କାରେ। ବୁଝିପାରିଲ? ତ ଏଇଟା ଦେଖ, ଏହାର 60, ଏହାର 60 ଯେଉଁ ଆସିଲା, ଏହାର 60 ଆସିଲା କେତେ ଟଙ୍କା ନା 15 ଟଙ୍କା, ଏହାର 60 ଆସିଲା 10 ଟଙ୍କା। ତ 60 60 120ଟି ଲେମ୍ବୁକୁ କେତେ ଟଙ୍କା କିଣା ହେଇଥିବ ନା 120 ଲେମ୍ବୁ କିଣା ହେଇଥିବ ଆମର 25 ଟଙ୍କାରେ କିଣା ହେଇଥିବ। କେତେ ଟଙ୍କା କିଣା ହେଇଥିବ? 25 ଟଙ୍କାରେ କିଣା ହେଇଥିବ। ଠିକ୍ ଅଛି। ଏବେ ଦେଖ, ଯେଉଁ ବିକ୍ରି କରାହେଲା, ଦେଖ, 5ଟି ଲେମ୍ବୁକୁ ବିକ୍ରି କରାହେଲା 1 ଟଙ୍କାରେ, ତେବେ 120ଟି ଲେମ୍ବୁକୁ ବିକ୍ରି କରାହେଇଥିବ କେତେ ଟଙ୍କାରେ? କେତେ କହିଲି? 120ଟି ଲେମ୍ବୁ। ତ ଏବେ ଚିନ୍ତା କର, 120ରେ 5 କେତେ ଥର ହେଇପାରୁଛି? ଆନ୍ସର୍ ହେବ ପିଲାମାନେ, ଦେଖ, 5 ଦଶ 50, 20 ପଞ୍ଚା 100, ନାଇଁ କି? ଆମର 22 ପଞ୍ଚା ଆସିବ। କେତେ ଆସିବ ନା 24 ପଞ୍ଚା ଆସିବ କହିଲ? 24 ଆସିବ। ଦେଖ, 24 ଯଦି ଆମେ 5 ଗୁଣିଆ ଆସିବ 120, 5 20 ଶୂନ ରଖିଲା 2, 5 10 2 12, 24 ଆସିବ। ତ ଏଠି 24 ଗୁଣ ହେଉଛି। ତ 120ଟି ଲେମ୍ବୁକୁ ସେ ବିକ୍ରି କରିଥିବ କେତେ ଟଙ୍କାରେ ନା 24 ଟଙ୍କାରେ ବିକ୍ରି କରିଥିବ। ଅର୍ଥାତ୍ ଦେଖ, 120 ଲେମ୍ବୁକୁ କିଣା ହେଲା 25 ଟଙ୍କାରେ, କିନ୍ତୁ 120 ଲେମ୍ବୁକୁ ବିକ୍ରି କରାହେଲା 24 ଟଙ୍କାରେ। ଅର୍ଥାତ୍ ଏଠି କ୍ଷତି କେତେ ହେଲା ନା 25 ଫେଡ଼ାଣ 24 ଇକ୍ୱାଲ୍ ଟୁ 1 ଟଙ୍କା କ୍ଷତି ହେଲା। ତ ଏଠି ଆମେ ଶତକଡ଼ା କ୍ଷତି ବାହାର କରିବା। କ୍ଷତି 1 ଟଙ୍କା ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ପଡ଼ିଥିଲା ନା 25 ଟଙ୍କା ପଡ଼ିଥିଲା। 1 ବାଇ 25 ଗୁଣନ 100, ବାହାରେ ଶତକଡ଼ା ଚିହ୍ନ, 25 25 25 ଚଉକୁ 100, ଟିକିଏ ରୁହ, ଏଇଟା ଚଉକ ପଡ଼ିବ। ତ 4 ଶତକଡ଼ା ଆନ୍ସର୍ ଆସିବ ପିଲାମାନେ, ଯେଉଁଟାକି ଅପସନ୍ ଡି ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗୋଟେ ରେଡ଼ିଓ 7 ଶତକଡ଼ା କ୍ଷତିରେ ବିକ୍ରି କରାହେଲା। ଯଦି 100 ଟଙ୍କାରେ କିଣା ହେଇଥିବ, ତ 93 ଟଙ୍କାରେ ବିକା ହେଇଥିବ, ମିନ୍ସ 7 ଶତକଡ଼ା କ୍ଷତି ହେଇଛି। 9 ଶତକଡ଼ା ଲାଭରେ ବିକ୍ରି କରିଥିଲେ, ମିନ୍ସ 109 ଶତକଡ଼ା, 9 ଶତକଡ଼ା ଲାଭରେ ବିକ୍ରି କରିଥିଲେ 64 ଟଙ୍କା ହେଇଥାନ୍ତା। ମୁଁ କହିବାର ଅର୍ଥ ହେଲା ଯେ ଏଠାରେ 109 ଶତକଡ଼ା ହେଉଛି 64। ତେବେ ରେଡ଼ିଓର କ୍ରୟ ମୂଲ୍ୟ କେତେ? ରେଡ଼ିଓର କ୍ରୟ ମୂଲ୍ୟ ହେଉଛି 100 ଶତକଡ଼ା। ବୁଝିପାରିଲ? ତ ପିଲାମାନେ, ଏମିତି ହେବନି। ଏଠି 64 ଟଙ୍କାରେ ବିକ୍ରି କରିଥାନ୍ତା ଦେଇନି, ଏଠି ଦେଇଛି 64 ଟଙ୍କା ଅଧିକ ମିଳିଥାନ୍ତା। କ'ଣ ମିଳିଥାନ୍ତା? 64 ଟଙ୍କା ଅଧିକ ମିଳିଥାନ୍ତା। କହିବାର ଅର୍ଥ ହେଲା ଯେ 7 ଶତକଡ଼ା କ୍ଷତିରେ ମନେକର ଯେତେ ଟଙ୍କା ବିକା ହେଇଥିବ, ଓକେ, ତାପରେ 109 ଶତକଡ଼ା ଲାଭ ରଖି ଯେଉଁ ବିକା ହେଇଥିବ, ଯେଉଁ ଏମାଉଣ୍ଟ ଆସିଥିବ, ଆଉ 107 ଶତକଡ଼ା କ୍ଷତିରେ ଯେଉଁ ବିକ୍ରି କରାହେଇଥିବ, ଏଇ ଦୁଇଟା ଭିତରେ ପାର୍ଥକ୍ୟ ହେଉଛି 64 ଟଙ୍କା। ବୁଝିପାରିଲ? ତ ଏଠି ଆମେ କ'ଣ କରିପାରିବା? ଏମିତି ଲେଖିପାରିବା ଯେ 7 ଶତକଡ଼ା କ୍ଷତି ପ୍ଲସ୍ 9 ଶତକଡ଼ା ଲାଭ, ଏଇଟା ହେଉଛି 64 ଟଙ୍କା। ବୋଲେ ଅଟୋମେଟିକ୍ 7 ଶତକଡ଼ା କ୍ଷତିର ଅର୍ଥ 93 ଶତକଡ଼ା, ଆଉ 9 ଶତକଡ଼ାର ଲାଭର ଅର୍ଥ ହେଉଛି 109 ଶତକଡ଼ା। ଏ ଭିତରେ ଗେପ୍ଟା ଦେଖ, ଏ ଗେପ୍ଟା ହେଉଛି 7 ଶତକଡ଼ା ପ୍ଲସ୍ 9 ଶତକଡ଼ା ସମାନ 9 7 16 ଆସିବ। ବୁଝିପାରିଲ? ତ ଦେଖ, 93, ଏଠି 109, କେତେ ଗେପ୍ ଆସୁଛି ନା ଆସିବ ପିଲାମାନେ 16 ଆସୁଛି। କେତେ ଆସୁଛି? 16 ଆସୁଛି। ଠିକ୍ ଅଛି। ଏବେ ଦେଖ ତ, 9 7 କେତେ ନା 16 ଶତକଡ଼ା। ତ 16 ଶତକଡ଼ା ହେଉଛି ପିଲାମାନେ 64। 1 ଶତକଡ଼ା କେତେ ହେବ ନା 64 ବାଇ 16, ମିନ୍ସ 16 ଚଉକୁ 64। ଓକେ, 1 ଶତକଡ଼ା 64, 1 ଶତକଡ଼ା ହେଉଛି 4। 100 ଶତକଡ଼ା କେତେ ନା 4 ଗୁଣନ 100 ଇକ୍ୱାଲ୍ ଟୁ 400 ଟଙ୍କା। ଅର୍ଥାତ୍ ସେ ଜିନିଷର କ୍ରୟ ମୂଲ୍ୟ ହେଉଛି ଅପସନ୍ ବି 400 ଟଙ୍କା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ଜିନିଷର କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକିଲେ 20% ଲାଭ ହୁଏ। ଗୋଟେ ଜିନିଷର କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକିଲେ 20% ଲାଭ ହୁଏ। ତେବେ ଜିନିଷର କ୍ରୟ ମୂଲ୍ୟ କେତେ ହେଇଥିବ ଲେଖ ବୋଲି ସେ ଆମକୁ କହୁଛି। ଓକେ, ଅର୍ଥାତ୍ ପିଲାମାନେ, ଏଠାରେ 20 ଶତକଡ଼ା ହେଉଛି 10 ଟଙ୍କା। ଓକେ, 20 ଶତକଡ଼ା ହେଉଛି 10 ଟଙ୍କା। ତ 1 ଶତକଡ଼ା କେତେ ଆସିବ ନା 10 ବାଇ 20, ମିନ୍ସ 1 ବାଇ 2 ଟଙ୍କା। 100 ଶତକଡ଼ା କେତେ ଆସିବ ନା 1 ବାଇ 2 ଗୁଣନ 100। ତ 2 1 2, ଏଠି 50। ତ ଆନ୍ସର୍ ଆସିଲା ପିଲାମାନେ, 50 ଟଙ୍କା ହେଉଛି ତା'ର କ୍ରୟ ମୂଲ୍ୟ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ପିଲାମାନେ, ଆଜିର କ୍ଲାସ୍ରେ ଏତିକି ଥାଉ, ବାକି ଯାହା ରହିଲା ଆମେ ଅନେକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।